ମାମୁନୁ ହଜିଯାଇଛି, ମାମୁନୁ ହଜିଯାଇଛି। ଆମେ ମାମୁନୁକୁ ଏବେ ଖୋଜି ପାରୁନୁ ସେଠି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆଉ ସଞ୍ଜ ହେଇଗଲାଣି ଆଉ ଏବେ ଆମେ ବାହାରିଛୁ। ଆମ ଏକ୍ୱାରିୟମର ମାଛ, ଏକ୍ୱାରିୟମ ସାଇଜ୍ ହିସାବରେ ମାଛ ବହୁତ କମ୍ ହେଇଯାଉଛି, ତ ଆମେ ଭାବୁଛୁ ଆଜି ଏକ୍ୱାରିୟମର ଆଉ ଦୁଇଟା ମାଛ ଆଣିବୁ ଆଜି। ଆଉ ଏଇ ଦେଖନ୍ତୁ ଆମ ଏକ୍ୱାରିୟମର ମାଛ। ଏଇ ଦେଖନ୍ତୁ ଏକ୍ୱାରିୟମର ମାଛ। ଏଇଟା ଗୋଟେ ଏବେ ଆଣିଲୁ। ଏଇଟାକୁ ଏଇ ଯେ ହ୍ୱାଇଟ୍ଟା ଆମେ ଆଣିଥିଲୁ, ଏଇ ସେଇ ସାନ ସାଇଜ୍ରେ, ଏଇ ସାଇଜ୍ରେ। ଏବେ କେତେ ବଡ଼ ହେଇଗଲାଣି। ଏଇ ଦୁଇଟା ହେଉଛି ପ୍ୟାରେଟ୍ ଫିସ୍ ବା ତାଙ୍କର ସବୁବେଳେ ଗେଲ ଚାଲିଥିବ ହେଲା, କପୁଲ ଫିସ୍ ଏଇ ଦୁଇଟା। ଆଉ ଏଇ ମାଛଟା ନାଁ ହେଉଛି ଅସ୍କାର ମାଛ, ଏଇ ହ୍ୱାଇଟ୍ଟା। ସେ ବ୍ଲାକ୍ଟା ବି ହେଉଛି ଅସ୍କାର ଫିସ୍। ଆଉ ସେ ଅସ୍କାର ଫିସ୍ଟା ଆଣିଥିଲୁ, ଏଇଭଳିଆ ବଡ଼ ହେଇଗଲେ ସେ ବି ମସ୍ତ ଦେଖାଯିବ ଏଇ ମାଛଟା ହେଲା କି। ଦେଖନ୍ତୁ ତା ଦେହରେ ଅଛି ପୁରା ହେଭି ଲାଗୁଛି ତାର ସେଇ ଯେ ଗୋଲ୍ଡେନ୍ କଲର୍ ଗ୍ଲେଜ୍ ଯେଟା କହୁଛୁ ସିଲଭର କଲର୍। ଆଉ ଆମେ ଆଜି ଭାବିଛୁ ଆଜି ଇଏ ଆଣିବା ପାଇଁ, କିସ କହନ୍ତି ସେଟା, ଚିକଲିଟ୍ ଫିସ୍। ଆଉ ଯିବୁ ଚିକଲିଟ୍ ଫିସ୍ ଆଣିବା ପାଇଁ। ଚିକଲିଟ୍ ସହିତ ଦେଖିବ ଯଦି ଆଉ କ'ଣ ମାଛ ଭଲ ଲାଗେ ତାହେଲେ ଆଣିବୁ, କାହିଁକିନା ଆମର ତ ଅଲମୋଷ୍ଟ ଆଉ 15ରୁ 20 ଦିନ ଅଛି ବାଙ୍ଗାଲୋର ଲାଷ୍ଟ, ତାପରେ ଆମେ ଓଡ଼ିଶା ସିଫ୍ଟ ହେଇଯିବୁ ଓଡ଼ିଶାର। ସେଇଭଳିଆ ଇଚ୍ଛା ଆଉ ହେଉନି ଫ୍ୟାମିଲି ସମସ୍ତଙ୍କୁ ଏତେ ବାଟ ରହିବା ପାଇଁ ହେଲା କି। ଆଟଲିଷ୍ଟ ମାସେ 2 ମାସକୁ ଥରେ ବି ଘରେ ଭିଜିଟ୍ କରିପାରିଲେ ବହୁତ ଭଲ ଲାଗିବ। ତ ବାଙ୍ଗାଲୋର ଆମକୁ ସେଇଟା ପସିବୁଲ୍ ହେଇପାରୁନି, ତ ସେଇଭଳିଆ କଥା। କ'ଣ ହେଲା ଏଇଟା? ଦେଖନ୍ତୁ ଆଉ ଚାଲନ୍ତୁ ଦେଖିବା, ଆମେ ବାହାରିଲା ପରେ ଭିଡ଼ିଓ କରୁଛୁ। ହେଉଛି ଗୋଟେ ଜିନିଷ ଦେଖନ୍ତୁ, ଲୋକ ଦିନର ଲୁଗା ଧୁଅନ୍ତି, କିନ୍ତୁ ୟାର ହେଉଛି ଯେତେ ସବୁ ସଞ୍ଜ ଭଳିଆ କାମ ହେଲା କି। ଏ ଦେଖ କ'ଣ ପଳଉଛ କ'ଣ, ଦେଖନ୍ତୁ ଧାଇଁଛି। ଏଇ ମାମୁନୁ ଦେଖ ଦେଖ ଦେଖ, ଏ ବାହାରିଲ ନା ଯିବା ନା? ଗୋଟିଏ ମାଛ ଆଣିବା ହେଲା, ସେଠି ଯାଇକି ଚିଲେଇବନି, ଆମେ ଚାରି ଛଅଟା ମାଛ ଆଣିବୁ ହେଲା କି। ଆମେ ଏବେ ଚାଲିଲୁ। ମାମୁନୁ ତାର ଟୋଟାଲି ଇଚ୍ଛା ନାହିଁ ଭିଡ଼ିଓ କରିବା ପାଇଁ ହେଲା, ତା ଭିଡ଼ିଓ କଲେ ବହୁତ ଖରାପ ଲାଗୁଛି ତାକୁ ଭିଡ଼ିଓରେ। ଗଲା କୁଆଡ଼େ? ଇଏ ମାମୁନୁ, ମାମୁନ ନାହିଁ, ମାମୁନର କିଆଡ଼େ ପଳେଇଛି ସେ। ଠିକ୍ ଅଛି, ଗଲେ ରାସ୍ତାରେ ଦେଖା ହବ। ମାମୁନକୁ ଦେଖନ୍ତୁ ହେଲା କି, କେମିତି ଛୋଟ ଛୁଆ ଭଳିଆ ଗେଟ୍ ପାଖରେ ଠିଆ ହେଇକି ଠକ ଠକ କରୁଛୁ ହେଲା କି। ଗୋଟିଏ ମଜା ହେଉଛି କ'ଣ, ବାଇକ୍ରେ 2 ଜଣ ବସିଲେ 2ଟା ହେଲମେଟ୍, କିନ୍ତୁ ଏଇଟା ବାଲେଶ୍ୱର ଗଲା ପରେ ମାମୁନର ଚେଞ୍ଜ ହେଇଯିବ, ବାସ୍ ଆଉ ହେଲମେଟ୍ ତାର ଦରକାର ନାହିଁ। ଏଇଠି ଟିକେ ହେଲମେଟ୍ ଟେନସନ୍ ନାହିଁ ସାର୍। କ'ଣ କହିବେ ଆପଣ? ଆଁ ଆସ, ଓକେ ଯିବା ଆଉ ଚାଲନ୍ତୁ ଯିବା, ବାହାରିବା ଏବେ। ମାମୁନୁ ହଜିଯାଇଛି, ମାମୁନୁ ହଜିଯାଇଛି। ଆମେ ମାମୁନୁକୁ ଏବେ ଖୋଜିବା, କେଉଁ ଜାଗାରେ ଥିବ ମୁଁ ଜାଣିଛି ହେଲା। ଦେଖନ୍ତୁ ମୁଁ ଡାଇରେକ୍ଟ ଯିବି ଦେଖେଇବି, ସେ ସେଇଠି ହିଁ ଥିବ ହେଲା। କେମିତି ଭିଡ଼ ଦେଖନ୍ତୁ ଏ ମେଳାର। ସେ ପ୍ଲେଟ୍ ପାଖରେ ଥିବେ ଦେଖିବେ, ସେ ଡିଟୋ ଏଇଠି ସେ ପ୍ଲେଟ୍ ପାଖରେ ହିଁ ଥିବ ହେଲା, ପକ୍କା ସିଓର। ଏଇଠି ଆରମ୍ଭ ହେଲା ପ୍ଲେଟ୍ ଲାଇନ୍। ଦେଖ ତମେ ଦୁନିଆ ଖୋଜିଲେ କ'ଣ ହବ, ଝିଅ ଆମର ଏଠି ଆସିକି ପ୍ଲେଟ୍ ପାଖରେ। ଏଇ ପୁରା ଲେଡିଜକୁ ନେଇକି ଆସିବ, ସେ ତା ଜାଗାରେ ଥିବ, କିଛି ଟେନସନ୍ ନାହିଁ। ଦେଖୁନ ମୋବାଇଲ ନେଇକି ଆସୁନ, ରଙ୍ଗ ଦେଖାଉଛ ନା କ'ଣ? ଆଉ ଇଏ କିଛି ରାଢ଼ କଲର ନେଇଛ ଦେଖ।
ଆରେ କିଛି କଲର ଆଉ ନାହିଁ, ମାନେ ସବୁ କିଛି ବି ନାହିଁ। ଆରେ ନା ନାହିଁ, ସରିଯାଇଛି।
ଏ କୋଉଗୁଡ଼ା ନେଲ? ଏ କପ୍ ନେଲନି କି ଦେଖିଲା? ଏଠି ଏବେ ରାଜୁଆର ବିଲ୍ ବାହାରିବ। ରାଜୁ ଆମର ସପିଂ କରୁଛି। ଏଟା ଦେଖନ୍ତୁ ବିଲ୍ କାଉଣ୍ଟର। ହେଇଗଲା ବିଲ୍। ଆମର ସପିଂ କରିଛି 1955। ଚାଲ ଫାଇନାଲି ଆମର ସରିଲା ଏବେ ମାର୍କେଟିଂ ଡିମାର୍ଟ ଭିତରେ। ଡିମାର୍ଟ ଏତେ ଭିଡ଼, ମାନେ ଗାଁର ଯେମିତି ବାଲି ମେଳା, ତ ସେଇଭଳିଆ ପୁରା ମେଳା ପୁରା ଲାଗିଛି ଏଠି। ମାମୁନକୁ ଦେଖ, ମାମୁନ କିଆଡ଼େ ଗଲା? ମାମୁନ ମାମୁନ ଆଇ ସେଠି ମାମୁନ ଚୋରୁଣୀ ହେଲା କି। ବାପାଲ ଭିଡ଼, ଗାଁର ବାରୁଣୀ ଚାଲିଛି ଆମର ଏଠି ମେଳା ଭିତରେ ମାରୁଣୀ।
ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡ। ଆମ ଦେଖନ୍ତୁ କ'ଣ ଲାଇନରେ ଛିଡ଼ା ହେଇଛି ଏଠି। ଲାଇନରେ ଛିଡ଼ା ହ, ପପକର୍ନ ଖାଇବ ବୋଲି ଲାଇନ୍। ହଁ ନା, ମୁଁ ଆଇସ୍କ୍ରିମ୍ ଖାଇବିନି। ଚାଲ, ଭିଡ଼ ବହୁତ। ଘର ପାଖରେ ଅଛି, ଘର ପାଖରେ ଖାଇବା। ସେଠି ଆଉ ଟେଷ୍ଟ ଭଲ କରୁଛି। ଏଠି ଖାଲି popcorn line. Madam, plain popcorn family pack. ଏଇଟା ହେଉଛି ଚିଜ୍ ବାଲା, ଏଇଟା ହେଉଛି ପ୍ଲେନ୍ ମାମୁନର। କହୁଥିଲା ସେ ଦୁଇଟା ନେବା ପାଇଁ, ଦୁଇଟା ନାହିଁ, ଗୋଟିଏ ଗୋଟିଏ ଅଛି ଭାଇ। ଏତିକରେ ବି ଦୁନିଆ ଭିଡ଼। କିଆଡ଼େ ଗଲା ସେ? ଫାଇନାଲି ଆମେ ଯେଉଁ କାମରେ ଆସିଥିଲେ, ସେ କାମରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ ମାମୁନ କେମିତି ଧାଇଁଛି ଆଗୁତୁରା। ସେ ଆଗୁତୁରା ଧାଇଁଛି। ଆମେ ଏବେ ଚାଲିଲେ ଏବେ ଏକ୍ୱାରିୟମକୁ, ଦେଖିବା କ'ଣ ଅଛି। ଚାଲନ୍ତୁ ଆଉ ଉପରେ ଯାଇକି ଏବେ ଆମେ ଦେଖିବା କ'ଣ ସେଠି ଅଛି, କ'ଣ କ'ଣ ମାଛ ସବୁ ହେଲା କି। ଏଇ ଦେଖନ୍ତୁ, ନବ ନା? ଏଇ ନା।
ଏଇ ଚଢ଼େଇଟା ବଢିଆ ଲାଗୁଛି ନା? ଏଇଟା।
କୋଉଟା?
ଏଇ ହଳଦିଆ ଧଳାଟା।
ହଁ, ସେଇଗୁଡାକ। ଏ କଣ ଲୋ?
ଏଇଟା ଦେଖ, ଏଇଟା ମସ୍ତ ହେଇଛି ନା?
ଏଇ।
ଚାଲ। କ'ଣ?
ହଁ, ଚିକଲେଟ ବା।
ନା, ଚିକଲେଟ ମାଛ ଏଟା ନୁହଁ। ଚିକଲେଟ। ୱାଓ, ଗୁନୁ, ଏକ୍ୱାରିୟମଟା ଦେଖ। ଓ ମାଇ ଗଡ୍, କ'ଣ ହେଇଛି ଏକ୍ୱାରିୟମଟା! What a beauty! ମସ୍ତ ହେଇଛି ନା? ଏ ମାଛଟା ଦେଖ, 4000 ଟଙ୍କା। ଦେଖ, ଏଇ ଟିକେଟା ମାଛ 4000 ଟଙ୍କା। ତା ଇଲିଶି 3 କିଲୋ ହବ, ମୁଁ ଖାଇବି। ପକ୍କା ପକ୍କା। ୱାଓ, ଏଇଠି ଅସ୍କାର ମାଛ ଦେଖ। ଦେଖନ୍ତୁ ଅସ୍କାର ମାଛ। ଏଟା ହଉଛି ବ୍ଲାକ୍ ଅସ୍କାର। ଏ ବ୍ଲାକ୍, ହଁ, ବ୍ଲାକ୍ ଅସ୍କାର ଏଇଟା। ହଁ, ବେଶୀ ଶସ୍ତା, କମ୍ ଦାମ। ଆମେ ସେଠି ନେଇକି ଠକିଗଲେ ସେଠି। 800 ଟଙ୍କା ଦୁଟା। ନା, ଏଠି ରେଟ୍ ଏଠି ବ୍ଲାକ୍ କଲର୍ ଦେଖ, ଆମ ଯେଟା ଲିଚି ସେଇଟାର ବଡ଼ ସାଇଜ୍ ଏଇଟା, ବଡ଼ ସାଇଜ୍ ଏଇଟା। ବାକି ଏଇ ଦେଖ, ଏଇଟା ହେଉଛି ଚିକଲେଟ୍ ମାଛ ଶୁଣୁ, ପ୍ୟାରଟ୍ ଫିସ୍। ହଁ, ଛୋଟ ଛୋଟ ପ୍ୟାରଟ୍ ଫିସ୍।
ଏଟା ହଳଦିଆ କଲର ଆସିଛି।
ଏଇଟା ବ୍ଲୁ କଲର୍ ଚିକଲେଟ୍।
ୟେଲୋ କଲର ଆସିଛି।
ୟେସ୍।
ଓ 6 ପଚରାଣ, 6 ଟଙ୍କା କରିଦେଲା।
ୟେଲୋ କଲର୍ ତୁ ଆଜିଠୁ ବଡ଼ ହେନ୍ ତ।
6 ଟଙ୍କା କରିଦେଲା, ପଚରାଣ।
ଏଇଟା ହେଉଛି ୟେଲୋ କଲର୍, ୟେଲୋ ପ୍ୟାରଟ୍ ଫିସ୍ ଗୋଟେକୁ 450।
ଆଉ ହ୍ୱାଇଟଟା?
ହ୍ୱାଇଟଟା ଦିଅ।
ଫ୍ରେଣ୍ଡ, ସେଠି ମାଛ ଦେଖିକି ମୁଣ୍ଡ ଖରାପ। ଆମେ କୋଉ ମାଛ ନବୁ ହେଲା କି? ମାଛ ସବୁ ଦେଖନ୍ତୁ।
ଏ କି ରେ?
ଏସବୁ ମାଛ ଦେଖନ୍ତୁ, ତା କାନ କି ସେ ପ୍ୟାରଟ୍ ଫିସ୍ ନା? ଆମେ ଯେ ନେଇଥିଲେ ସେଟା, ଏଇ ସାଇଜଟା ଆମେ ନେଇଥିଲେ, 3000 ଟଙ୍କା ଥିଲା ପିସ୍। ଏଇ ସାଇଜଟା ନେଇଥିଲେ ଆମେ, ୟେଲୋ କଲର୍। ମାଛ ଦେଖିକି ମୁଣ୍ଡ ଖରାପ ପୁରା ଏଠି। ୱାଓ।
ଧଳା ଲିବା ନା ହଳଦିଆ?
ଏପିକ୍। ୱାଓ।
ଏଟା ତାଙ୍କ ଗ୍ରୁପଟା।
ନା, ଏଇଟା କି ମାଛ ଏଟା?
କେତେ ବଡ଼ ଦେଖନ୍ତୁ ଏକ୍ୱାରିୟମ୍ ସପ୍ଟା ଏଇଟା। ଧର, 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 ଧର।
पूरा फ्री होके देना, ऐसा वाला चाहिए।
पकड़ो, पकड़ो, पकड़ो। भाई, एक बार ऑक्सीजन दे दिया, 3 दिन भी रह जाएगा ना? लेकिन 3 दिन नहीं खाने से कुछ नहीं होगा उसको? और एक दूसरा नीचे है कि व्हाइट वाला एक राजू की है। हाँ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ୍ କଲର୍ ଅସ୍କାର। क्या ରେଡ୍ କଲର୍ଟା କିଆଡ଼େ ଗଲା? ମସ୍ତ ହେଇଛି। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆମେ ଚାଲିଛୁ ଏଇଠି। ହେଲା, ବକ୍ଚା ବୁଆ ଭଳିଆ ମୋତେ ଧରେଇ ଦେଇଛି। ଆଉ ତାକୁ ଦେଖ, କିଆଡ଼େ ଗଲା? ଏସ୍, ପୁରା ଏକ୍ୱାରିୟମରୁ ମାଛ ନେଇ ଆସିକି ଖୁସି ଲୋ ବାପ। ଚାଲ, ଚଢ଼ି ଚାଲ, ରଥ ଚଢ଼ି ଚାଲ, ବଢ଼ି ଚାଲ ନୁହଁ, ଏଠି ଚଢ଼ି ଚାଲ। ଆହୁରି ଗୋଟେ ପାହାଚ ଲୋ ଭାଇ। ହଉ, ଯାଏ ମାଛ ଟିକେ, ଆମେ କ'ଣ କ'ଣ ମାଛ ଆଣୁ ଦେଖିବୁ। ସିଏ ତ ପୁରା ଚାଲିଛି ଦେଖୁନା। ୟେସ୍ ବାପ।
ରାତି ଛାଡ଼ିବାକୁ ନା।
ଆମର ଏଇ ମାଛ ଆସିଛି ପ୍ୟାରେଟର। ୟାର ସାନ ଭାଇ ଆସିଛି, ଅଲଗା ଜାତିର, ଅଲଗା ଜାତିର ନୁହଁ, ଅଲଗା କଲର। ଏବେ ଖୋଲିବା।
ଗ୍ରୀନ୍ କଲରଟା।
ଛାଡ଼ିଯିବ।
ଛାଡ଼ିବ। ଆଉ ପିଙ୍କ କଲର ଅଛି ତାର।
ୟେସ୍, ଆସିଗଲା ଆମର ମାଛ।
ମାଛ।
ଆଜି କିସ କିସ ଆଣିଲ? ପ୍ୟାରଟ, ଚିକଲେଟ, ଅସ୍କାରଟା ଏଇ ସାଇଜର ହେଇଛି ନା, 400 ଟଙ୍କା।
ଏଇଟା ବଡ ହେଇଛି, ସେଗା ଛୋଟ ହେଇଛି, ସେଗା ଛୋଟ ନା ସନ୍ଧ୍ୟା।
ଇଏ ଆଉ କିସ କହିବ ହେଲା ତା ଫାଟିଗଲା ନା କିସ?
ନା, ଫାଟି ନାହିଁ, ସେ ଆଗ ଗୋଟେ ମିଳିବ।
ଯା, ଭାସି ଯା ପୁରା ବାହାରେ ଗୋଟେ।
ଏଇ ବାହାରିଲା, ପ୍ରଥମେ ପ୍ୟାରଟ ବାହାରିଲା।
ଏ ତ ଭାଇମାନେ ଅଛନ୍ତି। ଚିକଲିଟଟା ବି ଭଲ ହେଇଛି ରେ।
ଏ ସନ୍ଧ୍ୟା।
ଦେଖ।
ଏ ପ୍ୟାରଟଟା ତାର ମୁହଁ କି ଗୁଜିଆ।
ସେଟା ପ୍ୟାରଟ ନା?
ପ୍ୟାରଟ ନା?
ଏ ପ୍ୟାରଟ କହିଲା ବା।
ଗୋଟେ ପ୍ୟାରଟ ନା, ଧଳାଟା ପ୍ୟାରଟ ନା?
ଧଳା ନା, ହଳଦିଆଟା।
ହଳଦିଆ ଛୋଟ ନା।
ତା ମୁହଁ ଗୁଜିଆ।
ଓହୋ, ତ ଥୁଣ୍ଡଟା ଦେଖାଯାଉନି।
ଆସିଗଲା ମାଛ, ଦେଖନ୍ତୁ। ଆମେ ଆଣିଲେ ସେ ୟେଲୋ କଲରଟା।
ଆଉ ସେଠି ବ୍ଲାକ୍।
ଏଇ ଯୋଉ ହ୍ୱାଇଟଟା, ଆଉ ପଛ ସାଇଡଟା ଆଇছে ପୁରା ବ୍ଲାକଟା।
ଗାର ଗାର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ହଁ।
ଏଟା କିସ କହିଲା? ପାଉଡର।
ଏଇଟା।
Powder black.
Show finally ଆମ ମାଛ ସରିଲା, ମାର୍କେଟିଂ ସରିଲା, ଡିମାର୍ଟ ସରିଲା, ସବୁ ସରିଲା। ଆମ ରାଜୁ ବାବୁ ଡିଜେ କରୁଛି ହେଲା।
ଆମ ଆକ୍ୱାରିୟମରେ ମାଛ ଆସିଛି।
ସୋ ଭଲ ଲାଗୁଛି, ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ହେଲା କି, ତ ବହୁତ ଭଲ ଲାଗୁଛି। କଣ୍ଟିନ୍ୟୁସଲି ଏବେ ସପ୍ତାହ ଗୋଟେ ଭିଡ଼ିଓ ଛାଡ଼ୁଛୁ, ଆଗକୁ ଟ୍ରାଏ କରିବି ସପ୍ତାହକୁ ଦୁଇଟା ଭିଡ଼ିଓ ଛାଡ଼ିବା ପାଇଁ। ୱିଥ୍ ଭଲ ଭଲ ଜାଗାରେ ଯାଇକି ଭିଡ଼ିଓ କରିବୁ। ଏମିତି ଘର ଭିତରେ ଡେଲି ଭିଡ଼ିଓ କଲେ ଆପଣ ବି ବୋର୍ ହେବେ, ମୁଁ ବି ବୋର୍ ହେବି। ଡେଲି କ'ଣ ଦେଖେଇବି? ଡେଲି ମୁଁ ନିଜେ ବି କନଫ୍ୟୁଜ୍ ହେଉଛି, ଡେଲି ଘର ଭିତରେ କ'ଣ ଦେଖିବା। ଯଦି ଭ୍ୟୁ ଭଲ ଆସେ ତ ଅବଭିୟସଲି ଭଲ ଜାଗାକୁ ଆମେ ଯାଇକି ଭଲ ଭଲ ଭିଡ଼ିଓ ଦେଖେଇବୁ। ରହୁଛି, bye bye, tata, good night, ପୁଣି ଦେଖା।